ପୂର୍ବ ବିବାଦକୁ ନେଇ ଯୁବକଙ୍କୁ ଆକ୍ରମଣ କରିବା ଅଭିଯୋଗରେ ଇନ୍ଫୋସିଟି ଥାନା ପୋଲିସ ଜଣକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ଶୈଳେନ୍ଦ୍ର ପରିଡ଼ା। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ଅଭିଯୋଗକାରୀ ରାଜେଶ କୁମାର ମୁଦୁଲିଙ୍କ ପଟିଆ ଷ୍ଟେସନ ରୋଡରେ ମା ମଙ୍ଗଳା ଆଲୁମିନିୟମ ଫିଟିଂସ୍ ନାମକ ଏକ ଦୋକାନ ଥିବାବେଳେ ନିମ୍ନୋକ୍ତ ଅଭିଯୁକ୍ତଙ୍କର ମଧ୍ୟ ସ୍ୱୟଂ ଏଜେନ୍ସି ନାମକ ପଟିଆ କଲେଜ ଛକ ନିକଟରେ ଏକ ଆଲୁମିନିୟମ ଫିଟିଂସ୍ ଦୋକାନ ଅଛି। ପୂର୍ବ ବିବାଦକୁ କେନ୍ଦ୍ର କରି ଉଭୟ ଗ୍ରାହକଙ୍କୁ ନିଜ ଦୋକାନକୁ ଯିବା ଲାଗି ପ୍ରବର୍ତ୍ତାଇଥିଲେ। ଗତକାଲି ମଧ୍ୟାହ୍ନରେ ଅଭିଯୋଗକାରୀଙ୍କ ଦୋକାନ ବନ୍ଦ ଥିବାବେଳେ ଅଭିଯୁକ୍ତ ଜଣକ ଅଭିଯୋଗକାରୀଙ୍କୁ ଫୋନ କରି ଦୋକାନ ନିକଟକୁ ଆସିବା ଲାଗି କହିଥିଲେ। ମଧ୍ୟାହ୍ନ ଭୋଜନ ଲାଗି ସେ ଘରେ ରୋଷେଇ କରୁଥିବା କଥା ଅଭିଯୁକ୍ତକୁ ଜଣାଇବାରୁ ଅଭିଯୁକ୍ତ ଜଣକ ତାଙ୍କର ଜଣେ ବନ୍ଧୁକୁ ସାଙ୍ଗ ନେଇ ଅଭିଯୋଗକାରୀଙ୍କ ଘରେ ପହଞ୍ଚିଥିଲେ। ସେଠାରେ ଅଭିଯୁକ୍ତ ଜଣକ ଅଭିଯୋଗକାରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଘର ଭିତରେ ପଶି ହଠାତ୍ ଏକ ଲୁହା ତାୱା ସାହାଯ୍ୟରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଆକ୍ରମଣ ଯୋଗୁଁ ଅଭିଯୋଗକାରୀଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିଲା। ଅଭିଯୋଗକାରୀ ନିଜକୁ ବଞ୍ଚାଇବା ଲାଗି ପାଟି କରିବାରୁ ଅଭିଯୁକ୍ତ ଜଣକ ଘଟଣାସ୍ଥଳରେ ଛାଡ଼ି ପଳାଇଥିଲେ। ଅଭିଯୋଗକାରୀଙ୍କ ଅଭିଯୋଗ ପରେ ଇନ୍ଫୋସିଟି ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ କରିବା ସହିତ ବିଶ୍ୱ ସୂତ୍ରରୁ ଖବର ପାଇ ପଟିଆ ଷ୍ଟେସନ ରୋଡରେ ଚଢ଼ାଉ କରିବା ସହ ନିମ୍ନୋକ୍ତ ଅଭିଯୁକ୍ତକୁ କାବୁ କରିଥିଲେ। Bureau report, Dinalipi live. ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।